କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ ଜୟପାଟଣା ଓ କୋକସରା ବ୍ଲକ ସୀମାନ୍ତ ଅଞ୍ଚଳ ମତୁଆଲାଗୁଡ଼ା ଓ ଜଳତାମୁଣ୍ଡା ଗାଁ ନିକଟରେ ଚାରୋଟି କ୍ରସର ଯଥାକ୍ରମେ ତ୍ରିଶକ୍ତି କ୍ରସର, ଶିବଶକ୍ତି କ୍ରସର, ଶ୍ରୀକ୍ଷେତ୍ର କ୍ରସର ଓ ବଂଶୀମାଧବ କ୍ରସର ବର୍ଷ ବର୍ଷ ଧରି ଖଣି ମାଫିଆମାନେ ଚଲାଉଛନ୍ତି। କ୍ରସରଗୁଡ଼ିକ କେତେ ଯେ ସରକାରୀ ମାନ୍ୟତା ପ୍ରାପ୍ତ ତାହା ସରକାରଙ୍କୁ ଜଣା। କିନ୍ତୁ କ୍ରସର ଚାଲିବା ଦ୍ୱାରା କ୍ରସର ଚାରିପଟେ ଯେଉଁ ଚାଷ ଜମି ଅଛି ତାହା ବିପର୍ଯ୍ୟସ୍ତ ହୋଇପଡ଼ିଛି।
ତୁମର ନାଁ କାଣା?
ରତ୍ନାକର ଛତ୍ରିଆ।
କେନ୍ ଗାଁ?
ମତେଲଗୁଡ଼ା।
କାଣା ଅସୁବିଧା କାଣା?
ଅସୁବିଧା ବେଲେ ଆଜ୍ଞା, କସର ଗୁଣ ବେଶୀ ପାଟି ଦେଇଛେ, 1 ଫୁଟ ଉପରେ ଯାଇଛି। ଜମିବାଲା ମାନେ ମାତ୍ର ସେନେ କସର ମାଲିକ ମାନକେ କହିଲେ କିଏ ମାନବାର ନାଇଁ ନା, ଆମରଟା ଗୁଣ ଯିବାନି ଆର୍ ଆମେ ବାନ୍ଧି କରି ରଖମୁ କି ବୋଲିକରି ଏନ୍ତା କହୁଛେ।
କେନ୍ କ୍ରସର?
ଏଟା ତ୍ରିଶକ୍ତି।
ଆର୍ କାଣା କାଣା ଅସୁବିଧା କରୁଛେ?
ଅସୁବିଧା ତ ଆର୍ ସେ ଦାମୁଡ଼ ପାଗୁଛେ, ସେ ଧୂଆଁ ବି ଆମର୍ କଲୋନୀ ପରା ପତେ ବି ଯାଉଛେ।
ତୁମର ଶ୍ୱାସ ନେବାଟା କେନ୍ତା, ନିଶ୍ୱାସ ପ୍ରଶ୍ୱାସ କେନ୍ତା ନେବା ନା?
ନିନାସ ପତା ନେଇ ନେଲେ ହେଲେ କାହାକେ କହିଲେ କିଏ ଶୁଣୁଛି କି? ସେ ଲାଗି ଚୁପଚାପ ରହିଯାଇଛୁ, ଆର୍ କାଁ କରବ?
ଆର୍ ଯେନ୍ ଧୂଲି ଗୁଣ୍ଡ ଉଡୁଛେ, ଚାଷ କେନ୍ତା ପ୍ରଭାବିତ ହଉଛେ?
ଚାଷ ତ ଆଜ୍ଞା କମ୍ ସେ କମ୍ 15-16 ଏକର ପତେ ବି ପଲଉଛି ଇ ପଥର ଉଠୁଛି ଯେ।
କ୍ରସରରୁ ପାଣି ବି ନିର୍ଗତ ହଉଛି?
ପାଣି ବି ସାମ୍ନାଟାକେ ଲାଗୁଛି, ଧୁରିଆକେ କସର ଗୁଣ ଯାଉଛି।
ଆଉ ତମର ଆଖି କାନେ ପଡୁଛେ?
ହଁ ଆଜ୍ଞା, ପଡୁଛି, ଆଖି କାନେ ବି ପଡୁଛି।
ତମର ନାଁ?
ଅର୍ଚିତ ବେହେରା।
କେନ୍ ଗାଁ?
ମତେଲଗୁଡ଼ା।
କାଣା ଅସୁବିଧା କାଣା?
ଅସୁବିଧା ଆଜ୍ଞା, ହେତେ କସର ଗୁଡ଼ ମାନେ ସବୁ ଯେନ୍ ବନାଲେ ଦୁଇଟା କସର, ଇ ବାଟୁନ୍ ଆସୁଛେ ତ ସବୁ ବହି ଆସୁଛେ, ଉଡ଼ି ଆସୁଛେ, ଚେପେଇ ଦଉଛେ ନା, ଧାନ ଧୁନି ହେବାର୍ ନାଇଁ ନା, ଖାଲି ଗୁଣ୍ଡ ଚେପେଇ ଦଉଛେ।
ପାଣି ବି ଆସୁଛି କ୍ରସର?
ହଁ, ପାନି ବି ଆସୁଛି।
କେନ୍ କେନ୍ କ୍ରସର ଅଛି?
ଜନାର୍ଦ୍ଦନ ପଣ୍ଡା ଅଛି, ଆରେ ଏଇଟା ମୁକେଶ ଅଗ୍ରୱାଲ।
କେତେ ଏକର ଚାଷ କରସ?
କରସି ଆଜ୍ଞା ମୁଇଁ 4 ଏକର ପରା।
ଯେ ବର୍ତ୍ତମାନ ଚାଷ ନାଇଁ ହେବାର ନା?
ଚାଷ ନାଇଁ ହେବାର, ଗୁଣ୍ଡ ଚାପି ଦଉଛି କି ନାଇଁ, ଖତ ମାରଲେ ବି ନାଇଁ। ଆରେ
ଗୋଟେ ଲୋକଟା କି ସବୁ ଲୋକଟା ଯାକ।
ହଉଛି ଏମିତି 4-5 ଲୋକ ଚାଷୀର ତରା ତରା ସବୁ କ୍ଷତି ହଉଛି ନା। ତାକେ କହିଗଲେ ତ ଆମର ପେନ୍ ତ ଯିବା ନା ମେଲା ହେଇଦ ଅଗ୍ରୱାଲ କହି ଯାଇଥିଲି ଯେ ହେଲ ନା ଆଜ୍ଞା, 2 ବର୍ଷ ପରା।
ଦୁଇ ଚାଷ।
ଦୁଇ ଚାଷ ପରେ ହେମିତି ହେଲ ନା। ଆଗକେ ଟିକେ ହଉଥିଲା, ଏବେ ଦୁଇ ଚାଷର ନାଇଁ ହେବାର୍ ନା। ଆମେ ଏଥିରେ କ୍ଷତି କେନ୍ତା କେନ୍ତା ଗୋଟେ କରବ ସେ ହେଇ ପାସରେ ତାର।
ସାର୍, ଆପଣଙ୍କ ପରିଚୟ କହିବେ?
ଆଜ୍ଞା, ମୋ ନାଁ ରଜନୀକାନ୍ତ ଛତ୍ରିଆ, ମତେଲଗୁଡ଼ା।
ଏରିଆରେ କାଣା ସମସ୍ୟା ଅଛି, କ୍ରସର ବାବଦରେ କାଣା ରହୁଛି?
ସମସ୍ୟା ବେଲେ ଆଜ୍ଞା, ଛୋଟିଆ ମତେଲଗୁଡ଼ା ଛୋଟିଆ ଗାଁ, ଏ ଛୋଟିଆ ଗାଁରେ ଚାରି ଚାରିଟା ଷ୍ଟୋନ୍ କ୍ରସର୍ ଅଛି। ବେଲେ ଚାରି ସାଇଡ଼୍ରେ ଗୋଟେ ଗୋଟେ ଚାରି କୁଣେ ଚାରିଟା ରଲା ରହିଛି। ବେଲେ ଆମକେ ଟୋଟାଲି ଜଲ୍ଦି ମରଣ ବାଲା ପୁରା ପ୍ଲାନିଂରେ କରିଛନ୍ ଏଟା। ଆର୍ ଯେନ୍ତା ଧୂଆଁ ଉଡ଼ୁଛେ, ଆର୍ ଧୂଆଁରେ ରାସ୍ତାରେ ବି ଚାଲି ନାଇଁ ହଉଛେ, ଚାଷ ଜମି ଚାଷ ନାଇଁ ହେଇପାରବା, ଧୂଆଁ ଉଡ଼ିକରି ମାଟି ପାଟି ଦଉଛେ।
ପାଣିରେ ଫେର୍ ଭାସି ଯାଉଛେ, ଗାଧଲା ବେଲେ ବି ସମସ୍ୟା ହେଉଛି, ସବୁ ପ୍ରକାର ସମସ୍ୟା ଇନ ହେଉଛି। ତାର ସହିତ ଆମର ପିଚୁ ପ୍ଲାଣ୍ଟ ଗୋଟେ ଅଛି। ପିଚୁ ପ୍ଲାଣ୍ଟ ଯେନ୍ତା ଅଛି, ସକାଳେ ଯେନ୍ତା ଧୂଆଁ ଉଡ଼ୁଛି ଯେ ଆମେ ନିଶ୍ୱାସ ପ୍ରଶ୍ୱାସ ନେଇ ପାରବାର୍। ସେ କିଛି ନାଇଁ କରବାର୍ ଆଜ୍ଞା, ସେ ରାସ୍ତା ତ ଦେଇ ନାଇଁ ହେବାନ। ଡଷ୍ଟରେ ଆମର ଦେଖିଲା ବେଲକେ ନିୟମ ଲିଷ୍ଟରେ ପାଣି ପାଇପ୍ କରି କରି କ୍ଲିନ୍ କରିକି କରବା କଥା, ସେଇ ହିସାବରେ ନାଇଁ କରବାର୍ ନା। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପୁରା ଚାଲିଛି ଏଇଟା ଡଷ୍ଟ ଆଜ୍ଞା। ଯେତେ ମନା କଲେ ବି ସେ ଗଦେଇ ଦଉଛନ୍, ଯାହାଫଳରେ କି ସେଟା ବାଧ୍ୟ ହେଇକରି ଜମିରେ ପାଟି ହେଇଯାଉଛି। ଯେତେ ମନା, ଯେତେ ତାକେ ଗୁହାରି କଲେ ବି ଆମ କଥା ନାଇଁ ଶୁଣବାର୍ କ୍ରସର ମାଲିକ ମାନେ।
ଚାଷୀ ଭାଇମାନଙ୍କ କହିବା ଅନୁସାରେ, ନାଲି ଆଖି ଦେଖାଇ ଦୀର୍ଘ ବର୍ଷ ହେବ ପଥର ଗୁଣ୍ଡ ପକାଇ 15ରୁ 20 ଏକର ଜମି ଚାଷୀମାନଙ୍କର କ୍ଷତି ଘଟାଇ କଳା ବେପାର ଚଲାଉଛନ୍ତି। ନିୟମ ଅନୁସାରେ କ୍ରସର ଉତ୍ତୋଳନ ପାଇଁ ପରିବେଶ ମଞ୍ଜୁରୀ ନିତ୍ୟାନ୍ତ ଜରୁରୀ ଥିବା ସହିତ ମାଇନ୍ସ ଏବଂ ମିନେରାଲ୍ସ ଆକ୍ଟ ଅନୁଯାୟୀ ଲିଜ୍ ଅନୁସାରେ ସୀମିତ ଏରିଆ ଭିତରେ କ୍ରସର ସ୍ଥାପନ କରାଯିବା କଥା। କିନ୍ତୁ ସବୁ ସରକାରୀ ନିୟମକୁ ବେଖାତିର କରି ଦିନ ରାତି ପଥର ବ୍ଲାଷ୍ଟିଂ କରି ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ସହିତ ସ୍ଥାନୀୟ ଲୋକଙ୍କ ଧନଜୀବନକୁ ବିପଦ ସୃଷ୍ଟି କରୁଛନ୍ତି। କ୍ରସରଗୁଡ଼ିକ କମ୍ ଟଙ୍କାର ରାଜସ୍ୱ ଦେଇ ହଜାର ହଜାର ଟ୍ରକ୍ ପଥର ଦିନରାତି ଚାଲାଣ କରିବାରେ ଲାଗିଛନ୍ତି। କୋକସରା ତହସିଲ ଅନ୍ତର୍ଗତ ଦୋକାରୀ ପାହାଡ଼ ଏହାର ଜ୍ୱଳନ୍ତ ଉଦାହରଣ। ଉକ୍ତ ପାହାଡ଼ରେ ବନ ବିଭାଗ ପକ୍ଷରୁ ବୃକ୍ଷରୋପଣ କରାଯାଇଥିଲେ ମଧ୍ୟ କ୍ରସର ମାଲିକମାନେ ପାହାଡ଼କୁ ବେଆଇନ ବ୍ଲାଷ୍ଟିଂ କରି ଦୁଇ ଫାଳ କରିସାରିଲେଣି। କୋକସରା ତହସିଲର କିଛି ଅଧିକାରୀ ଓ କ୍ରସର ମାଲିକମାନଙ୍କ ମଧୁଚନ୍ଦ୍ରିକା ସହିତ ସରକାରୀ ଦଳର ନେତାଙ୍କ ହାତ ଥିବା ଯୋଗୁଁ ସହଜରେ ହାତ ମାରିବାକୁ ସ୍ଥାନୀୟ ପ୍ରଶାସନ ସାହସ ପାଉନଥିବା ଲୋକମାନେ ଅଭିଯୋଗ କରିଛନ୍ତି। ହେଲେ ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କଲେ ବଡ଼ ବଡ଼ ଅଧିକାରୀଙ୍କ ସହିତ ବହୁତ ନେତାମାନଙ୍କ ଗୁମର ଖୋଲିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଧର୍ମଗଡ଼ରୁ ଶୁଭରାମ ନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।